ପଟ୍ଟନାୟକ ସମୀକ୍ଷା ବୈଠକ ଯେଉଁ କରିଥିଲେ, ସେ ସମୀକ୍ଷା ବୈଠକ ବର୍ତ୍ତମାନ ଶେଷ ହୋଇଯାଇଛି। ଜିଲ୍ଲାସ୍ତରରେ କଡାକଡି କୋଭିଡ ନିୟମ ପାଳନ କରିବା ପାଇଁ ମଧ୍ୟ ଏ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି ଏବଂ ନାଇଟ କର୍ଫ୍ୟୁ ସମ୍ପର୍କରେ ବୈଠକରେ କୌଣସି ନିଷ୍ପତ୍ତି ହୋଇନଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଶେଷ ହୋଇଯାଇଛି, ନାଇଟ କର୍ଫ୍ୟୁ ଉପରେ ସେଭଳି ଭାବରେ ବିଶେଷ ଭାବରେ ଏଥିରେ ଗୁରୁତ୍ୱ ଦିଆଯାଇନଥିବା ସୂଚନା ରହୁଛି। ବିଶେଷ ଭାବରେ କେଉଁ ସବୁ ଦିଗ ଉପରେ କୋରୋନାର ଯେଉଁ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, କେଉଁ ଦିଗ ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଥିଲା?
ଦେଖନ୍ତୁ, ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀ ଯେଉଁ ତିନୋଟି ଦିଗକୁ ଗୁରୁତ୍ୱ ଦେଇଛନ୍ତି, ସେ ତିନୋଟି ଦିଗକୁ ହେଉଛି ଗୋଟେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟିଂ। ଏହି ତିନୋଟିକୁ ସେ ଖୁବ୍ ଗୁରୁତ୍ୱ ଦେଇଛନ୍ତି। ଅର୍ଥାତ୍ ଟେଷ୍ଟିଂ କରାଯିବ, ତାପରେ ହେଉଛି ଟ୍ରାକିଂ କରାଯିବ, ତାପରେ ଟ୍ରିଟିଂ କରାଯିବ। ତା ମାନେ ପ୍ରଥମେ ପରୀକ୍ଷା ହେବ ଏବଂ ତାପରେ ହେଉଛି ଟ୍ରାକ୍ କରାଯିବ ବା କେଉଁଠି ରୋଗୀ ଅଛନ୍ତି ତାକୁ ଖୋଜାଯିବ ଏବଂ ତୃତୀୟରେ ହେଉଛି ଚିକିତ୍ସା କରାଯିବ। ଏହି ତିନୋଟିକୁ ସେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ନାଇଟ କର୍ଫ୍ୟୁ ପାଇଁ କୌଣସି ଯୋଜନା ନାହିଁ। ବିଶେଷ କରି କଟକ, ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତିକୁ ହେଉଛି ସମୀକ୍ଷା କରାଯାଉଛି। ଆଗାମୀ 2 ସପ୍ତାହ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଯଦି ଲଗାତାର ଭାବେ ରାଜ୍ୟରେ ଏବଂ ରାଜଧାନୀରେ କୋରୋନା ବଢ଼େ ତାହେଲେ ଆଗକୁ ହେଉଛି ନାଇଟ କର୍ଫ୍ୟୁ ଲଗାଯାଇପାରେ, ଲକଡାଉନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ନାଇଟ କର୍ଫ୍ୟୁ ଏବଂ ଲକଡାଉନର କୌଣସି ପରିସ୍ଥିତି ଆମ ରାଜ୍ୟରେ ଉପୁଜି ନାହିଁ। ତେଣୁ କେହି ପ୍ୟାନିକ୍ ନ ହେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ପ୍ରତି ଜିଲ୍ଲାର ଏସ୍ପି, ଡିସିପି ଏବଂ ମ୍ୟୁନିସିପାଲ କମିଶନର, ତା ସହିତ ଜିଲ୍ଲାପାଳମାନଙ୍କୁ ସେମାନଙ୍କ ଅଞ୍ଚଳରେ ହେଉଛି ଏନଫୋର୍ସମେଣ୍ଟ ବଢ଼ାଇବାକୁ ବା ଆମେ କହିପାରିବା ଯେ ପୁଲିସର ଚେକିଂ, କଡ଼ାକଡ଼ି ଚେକିଂ, ମ୍ୟୁନିସିପାଲିଟି ଏବଂ ଜିଲ୍ଲାପାଳଙ୍କର ଚେକିଂ ଖୁବ୍ ଜୋରରେ କରିବା ପାଇଁ କୁହାଯାଇଛି। ତେଣୁ ଏବେ ସୁଦ୍ଧା ସାମାଜିକ ଦୂରତା ମାନିବା, ତା ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁ ଭିଡ଼ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଭିଡ଼ ଅଞ୍ଚଳରେ ଯେଉଁଭଳି ଭାବେ ଅତି ମାତ୍ରାରେ ଲୋକ ନ ଜମନ୍ତି ସେଥିପାଇଁ ଗୁରୁତ୍ୱ ଦିଆଯିବ ଏବଂ ବାହାଘରରେ ଯେଉଁ 500 ହେଉଛି ଅତିଥିଙ୍କୁ ନିମନ୍ତ୍ରଣ, ଅତିଥିଙ୍କୁ ହେଉଛି ପରମିସନ ମିଳିଥିଲା, ତା 200କୁ ଖସାଇ ଦିଆଯାଇଛି। ତେଣୁ ବଡ଼ ଧରଣର ପବ୍ଲିକ କଂଗ୍ରିଗେସନ ବା ବଡ଼ ଧରଣର ଲୋକଙ୍କର ଗ୍ୟାଦରିଂକୁ ମନା କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦି କିଏ ମାସ୍କ ନ ପିନ୍ଧେ ପୁଣି ଥରେ ଫାଇନ୍ କଟାଯିବ, ଦରକାର ପଡ଼ିଲେ ଲିଗାଲ ଆକ୍ସନ ନିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମୋଟାମୋଟି ଭାବେ କେବଳ ବର୍ତ୍ତମାନ ସୁଦ୍ଧା ଯେଉଁ ପୁରୁଣା ନିୟମ ଗୁଡ଼ିକ ରହିଛି ତାକୁ ଖୁବ୍ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ଯଦି ଦେଖିବା ତାହେଲେ ଭୁବନେଶ୍ୱରରେ ଆଜି ସନ୍ଧ୍ୟାରୁ ବିଏମସି ଏବଂ ପୁଲିସର ଚେକିଂ ଆରମ୍ଭ ହୋଇଯାଇଛି। ଯେଉଁ ସବୁ ମାର୍କେଟ ଏରିଆ ରହିଛି ଆଉ ତା ଭିଡ଼ ଅଞ୍ଚଳ ରହିଛି ଏବଂ ଯେଉଁଠି ସପିଂ ମଲ୍ ରହିଛି, ସେସବୁ ସ୍ଥାନରେ ପୁଣି ଥରେ ମାସ୍କ, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଇଛି। ନିଜେ ଆଜି ଡିସିପି ଏବଂ ବିଏମସି କମିଶନର ଅନେକ ଜାଗାରେ ସ୍ଥିତି ପରଖିବା ଆରମ୍ଭ କରିଛନ୍ତି ସନ୍ଧ୍ୟାଠାରୁ, ଯେତେବେଳଠାରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପୁଣି ଥରେ ରାଜ୍ୟରେ କଡ଼ା ଚେକିଂ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହା ହେଉଛି ନାଇଟ କର୍ଫ୍ୟୁ କିମ୍ବା ଲକଡାଉନକୁ ଅଣାଯାଇନାହିଁ। 2 ସପ୍ତାହ ପର୍ଯ୍ୟନ୍ତ ସିଚୁଏସନ୍ ଷ୍ଟଡି କରାଯିବ। ଯଦି କଣ୍ଡିସନ ଷ୍ଟେବଲ ରହୁଛି ବର୍ତ୍ତମାନ ପରିସ୍ଥିତି ଭଳିଆ, ତାହେଲେ କୌଣସି ବଡ଼ ଧରଣର ପଦକ୍ଷେପ ନିଆଯିବ ନାହିଁ। କିନ୍ତୁ ଯଦି ତାଠୁ ବଡ଼ ଧରଣର ହେଉଛି ସଂକ୍ରମଣ ବ୍ୟାପେ, ତାହେଲେ ଆଗକୁ ନାଇଟ କର୍ଫ୍ୟୁ ହୋଇପାରେ, ଲକଡାଉନ ହୋଇପାରେ ଏବଂ ସେଇଭଳି ଦରକାର ପଡ଼ିଲେ ମଧ୍ୟ ଆଗକୁ ବଡ଼ ପଦକ୍ଷେପ ନିଆଯାଇପାରେ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ରାଜେଶ ସାମନ୍ତରାୟ ଥିଲା ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର କୋରୋନା ଉପରେ ସମୀକ୍ଷା ବୈଠକ ଶେଷ ହୋଇଛି, ନାଇଟ କର୍ଫ୍ୟୁ ଉପରେ ସେଭଳି କୌଣସି ଆଲୋଚନା ହୋଇନଥିଲା। ତେବେ ବିଶେଷ ଭାବରେ 3T ଉପରେ ଭାବରେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟିଂ ଉପରେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।